କିରାଣୀଙ୍କୁ ମାଡ଼ ଘଟଣାର ପ୍ରଶାସନିକ ତଦନ୍ତ ଆରମ୍ଭ ହୋଇଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସିଡିପିଓଙ୍କ ଦ୍ୱାରା ବରିଷ୍ଠ କିରାଣୀଙ୍କୁ ଚେୟାରରୁ ଠେଲିଦେବା ଘଟଣା ନେଇ ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଡିଏସ୍ଡବ୍ଲ୍ୟୁ କମଳା କୁମାରୀ ପଟ୍ଟନାୟକ ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ଯାଇ ତଦନ୍ତ କରି ଫେରିଛନ୍ତି। ପ୍ରାଥମିକ ଭାବେ ସିଡିପିଓ ଗୀତାଞ୍ଜଳି ମହାରଣା, ଦୁଇ ସୁପରଭାଇଜରଙ୍କ ସମେତ 12 ଜଣ ଅଙ୍ଗନବାଡ଼ି କର୍ମୀ ଏବଂ କନିଷ୍ଠ କିରାଣୀଙ୍କୁ ପଚରାଉଚରା କରାଯାଇଛି। ସମସ୍ତଙ୍କ ପ୍ରତିକ୍ରିୟା ରେକର୍ଡ କରାଯାଇଛି। ମାଡ଼ ଖାଇଥିବା କିରାଣୀ ତଦନ୍ତ ସମୟରେ ଉପସ୍ଥିତ ନଥିଲେ। ପରେ ତାଙ୍କୁ ଜିଲ୍ଲା କାର୍ଯ୍ୟାଳୟକୁ ଡାକି ତାଙ୍କର ବୟାନ ରେକର୍ଡ କରାଯିବ। ଏହାର ତଦନ୍ତ ପରେ ସମସ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ ଚେୟାରରେ ବସିଥିବା କିରାଣୀଙ୍କୁ ଠେଲି ଦେଇଥିଲେ ଡାବୁଗାଁ ସିଡିପିଓ। ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଏହି ଘଟଣା ପାଲଟିଛି। କିରାଣୀ ଜଣଙ୍କ ବୟସରେ ବଡ଼, କିନ୍ତୁ ପଦବୀରେ ସିଡିପିଓ ବଡ଼। ବିବାଦ ଯାହା ଥାଉ ନା କାହିଁକି, ନିଜ ପାରିବା ପଣିଆ ଦେଖାଇବାକୁ ଯାଇ କିରାଣୀଙ୍କୁ ସିଡିପିଓଙ୍କ ଏଭଳି ବ୍ୟବହାରକୁ ନେଇ ପ୍ରଶ୍ନ ଉଠିଛି।
ଆଜି ଆମର ଯେତିକି ଆମର ପ୍ରେଜେଣ୍ଟ ଥିଲେ ଗତକାଲି, ସେଇ ଅଙ୍ଗନବାଡ଼ି କର୍ମୀ, ତାପରେ ସୁପରଭାଇଜର ମ୍ୟାଡ଼ାମ୍ ମାନେ, ତାପରେ ଆମର ଜୁନିୟର କ୍ଲର୍କ ଆଉ ସିଡିପିଓ ମ୍ୟାଡ଼ାମ୍, ସମସ୍ତଙ୍କର ଆମେ ଭ୍ୟୁଜ୍ ନେଇଛୁ। ଆକ୍ଚୁଆଲି କାଲି କ'ଣ ହେଇଥିଲା ସେମାନେ ରିଟର୍ନ ବି ଦେଇଛନ୍ତି। ନାଇଁ, ଏଇଟାର ଫାଇନାଲ ରିପୋର୍ଟଟା ଆମେ କଲେକ୍ଟର ସାର୍ଙ୍କୁ ଦେବୁ। ସେଇଟା ସନ୍ତୋଷ ମ୍ୟାଡ଼ାମଠୁ ଆମେ ଷ୍ଟେଟମେଣ୍ଟ ନେଲା ପରେ ହିଁ ଦେଇପାରିବୁ। ଆକ୍ଚୁଆଲି କ'ଣ ହେଇଛି, ମୁଁ ତାଙ୍କୁ ସକାଳୁ ବାରମ୍ବାର ଫୋନ୍ କରୁଛି, ତାଙ୍କ ଫୋନ୍ଟା ବିଜି ଆସୁଥିଲା। ଫାଇନାଲି ଆମର ବିଏସ୍ଏସ୍ ସାର୍ଙ୍କ ସହଯୋଗିତାରେ ସେ ଫୋନ୍ କରିଥିଲେ ସନ୍ତୋଷ ମ୍ୟାଡ଼ାମକୁ। ତ ତାଙ୍କ ଫୋନ୍ରେ ମୁଁ କଥା ହେଇଥିଲି। ସେ କହିଲେ ନା, ମୁଁ ଅସୁସ୍ଥ ଅଛି, ଏଇଠି ସାମ୍ବାଦିକମାନେ ସମସ୍ତେ ଆସିକି ମୋତେ ଘେରିଛନ୍ତି, ମୁଁ ଯାଇପାରିବିନି କହିଲେ। ଯେହେତୁ ଜିଲ୍ଲା ଅଫିସକୁ ମ୍ୟାଡ଼ାମକୁ ଡାକିଛି, ଜିଲ୍ଲା ଅଫିସରେ ତାଙ୍କ ଷ୍ଟେଟମେଣ୍ଟ ନେଲା ପରେ ହିଁ ମୁଁ ଏନକ୍ୱାରି ରିପୋର୍ଟଟା ଦେଇପାରିବି ସାର୍।
ଅଧିକ ଅପଡେଟ୍ ପାଇଁ ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ବୋଲି କୁହାଯାଇପାରେ, ପଚରାଉଚରା କରାଯାଇଛି, ଏନେଇ କ'ଣ ଅଧିକ ଅପଡେଟ୍?
ହଁ, ଦେଖନ୍ତୁ ସ୍ୱସ୍ତିକା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଡିଏସ୍ଡବ୍ଲ୍ୟୁ କମଳା କୁମାରୀ ପଟ୍ଟନାୟକ ଡାବୁଗାଁ ବ୍ଲକ କାର୍ଯ୍ୟାଳୟକୁ ଯାଇ ତଦନ୍ତ କରି ଫେରିଛନ୍ତି ଏବଂ ପ୍ରାଥମିକ ଭାବେ ସିଡିପିଓ ଗୀତାଞ୍ଜଳି ମହାରଣା ଯେଉଁ ଦୁଇ ସୁପରଭାଇଜର ଏବଂ ପ୍ରାୟ 12 ଜଣ ଅଙ୍ଗନବାଡି କର୍ମୀ ଓ କନିଷ୍ଠ କିରାଣୀଙ୍କୁ ତଦନ୍ତ କରିଛନ୍ତି। ଡିଏସ୍ଡବ୍ଲ୍ୟୁ ସମସ୍ତଙ୍କ ପ୍ରତିକ୍ରିୟା ରେକର୍ଡ କରିଛନ୍ତି। ତେବେ ମାଡ଼ ଖାଇଥିବା କିରାଣୀ ସନ୍ତୋଷୀ ମିଶ୍ର ଆଜି ତଦନ୍ତରେ ଆସିନଥିଲେ। ତାଙ୍କୁ ଜିଲ୍ଲା କାର୍ଯ୍ୟାଳୟ ଡାକି ତାଙ୍କୁ ବୟାନ ରେକର୍ଡ କରାଯିବ ବୋଲି ସେ ଯାହା ଆମ ନିକଟରେ ପ୍ରକାଶ କରିଛନ୍ତି। ଏବଂ ବହୁତ ସମୟ ଧରି, ଦୀର୍ଘ ପ୍ରାୟ 3 ଘଣ୍ଟା ଧରି ଡିଏସ୍ଡବ୍ଲ୍ୟୁ ତଦନ୍ତ କରିଥିଲେ ଏବଂ ସେ ଯାହା ପ୍ରକାଶ କରୁଛନ୍ତି, ଯାହା ସତ୍ୟାସତ୍ୟ ଅଛି ତାହା ସରକାରଙ୍କ ନିକଟରେ, ଜିଲ୍ଲାପାଳଙ୍କ ନିକଟରେ ସେ ପହଞ୍ଚାଇବେ ଏବଂ ଯଦି ଯିଏ ଦୋଷୀ ଥିବ ତାକୁ ନିଶ୍ଚୟ ରୂପେ ଦଣ୍ଡିତ କରାଯିବ ବୋଲି ଜିଲ୍ଲାପାଳ ମଧ୍ୟ ଆମ ନିକଟରେ ପ୍ରକାଶ କରିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ନଳିନୀ ଅପଡେଟ୍ ପାଇଁ।